ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଭାରତ ବନ୍ଦ ଡାକରାରେ ମଙ୍ଗଳବାର ଦିନ ଧର୍ମଗଡ଼ଠାରେ ଆଦିତ୍ୟ ହଂସଙ୍କ ଆବାହକ କ୍ରମେ ଚାରି ଛକକୁ ଅବରୋଧ କରାଯାଇଥିଲା। ବ୍ଲକ ସଭାପତି ଚିତ୍ରସେନ ଗୋପାଳଙ୍କ ସମେତ ପୂର୍ବତନ ଜିଲ୍ଲା ସଭାପତି ଡମ୍ବରୁଧର ଲହଜଳ, କାଉନସିଲର ଫକୀର ରାଉତ, ଯୁବଶଙ୍କର ନାୟକ, ଡାକେଶ ଲହଜଳ, ରତନ ନାୟକ, ଦିଗାମ୍ବର ଦୁରିଆ ପ୍ରମୁଖ ବନ୍ଦ ଡାକରାରେ ସାମିଲ ହୋଇଥିଲେ। ପ୍ରମୁଖ ତିନୋଟି ଦାବି ନେଇ ବନ୍ଦ ଡାକରା ଦିଆଯାଇଥିଲା। ସେଥିମଧ୍ୟରୁ ଓବିସିକୁ ଜନଗଣନା କରି 52% ଅଧିକାର ଅନୁଯାୟୀ 27% ସଂରକ୍ଷଣ ସବୁ କ୍ଷେତ୍ରରେ ବ୍ୟବସ୍ଥା, ଚାଷୀଙ୍କ ଏମ୍ଏସ୍ପି ବୃଦ୍ଧି ଓ ଇଭିଏମ୍ ହଟାଇବା ଆଦି ଦାବି ରହିଛି। ସକାଳ ପ୍ରାୟ 9 ଘଣ୍ଟା ସମୟରେ ଧର୍ମଗଡ଼ ଚାରି ଛକ ନିକଟରେ ମୁଖ୍ୟ ରାସ୍ତାକୁ ପଛୁଆ ବର୍ଗ ସଦସ୍ୟମାନେ ଅବରୋଧ କରିଥିଲେ, ଯାହାରି ଫଳରେ ଯାନବାହନ ଯାତାୟାତ କରିବାରେ ବ୍ୟାଘାତ ଦେଖାଦେଇଥିଲା। ସକାଳ ସମୟ 9ଟାରୁ 12ଟା ପର୍ଯ୍ୟନ୍ତ ଦୀର୍ଘ 3 ଘଣ୍ଟା ଧରି ଏହି ଭାରତ ବନ୍ଦ ଜାରି ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ବନ୍ଦ ଡାକରା ଯୋଗୁଁ ଧର୍ମଗଡ଼ ସହର ଆଂଶିକ ପ୍ରଭାବିତ ହୋଇଥିଲା।
ନିଶ୍ଚିତ ଭାବରେ ସାର୍, ସ୍ୱାଧୀନତାର ଦୀର୍ଘ 75 ବର୍ଷ ହେଇଗଲା, ଓବିସି ମାନକେ ଜାତିଭିତ୍ତିକ ଜନଗଣନା କରାଗଲା ନାହିଁ ଆଜି ପର୍ଯ୍ୟନ୍ତ। ଆଉ ଯିଏକି ଆମ ବର୍ତ୍ତମାନ କେନ୍ଦ୍ର ସରକାର ଯିଏ ଅଛନ୍ତି, ମୋଦି ସରକାର, ସେ ଓବିସି କେ ଏତେ ବୈମାତୃକ ମନୋଭାବରେ ଦେଖି ଆସୁଛନ୍ ଯେ ଓବିସି ଜନଗଣନା ମୁଁ କରିପାରିବି ନାହିଁ ବୋଲି ସେ ସୁପ୍ରିମକୋର୍ଟରେ ଲେଖିଦେଇଛନ୍, ଆଉ ହକ୍ ଅଧିକାର ଦେବି ନାହିଁ ବୋଲି। ତ ଏଇଟା ଗୋଟେ ଅତି ଦୁଃଖର କଥା। ଆଉ ଏଥିର୍ଲାଗି ଆମେ ଏଇଟା ତ ପ୍ରଥମ ମୁଦ୍ଦା। ଆଉ ଯେଟା ଆମର ଇଭିଏମ୍ ହଟେଇବାର ବିରୋଧରେ ଆମେ କରୁଛୁ। ତାପରେ ପୁରୁଣା ପେନସନ୍ ସ୍କିମ୍କୁ ଲାଗୁ କରାଯାଉ ଏ ବିଷୟରେ ବି, ଏବଂ ଚାଷୀମାନଙ୍କର ଏମ୍ଏସ୍ପି ଗ୍ୟାରେଣ୍ଟି ବିଷୟରେ ଆର୍ ଓବିସି ଜନଗଣନା ବିଷୟରେ ଆମେ ସେଟା ଓବିସି ଜନଗଣନା ହଉ, ଏଇଟା ଆମେ ଦାବି କରୁଛୁ।
ପଛୁଆ ବର୍ଗ ମୋର୍ଚ୍ଚା ଆହ୍ୱାନ ଦେଇଥିଲା ସର୍ବଭାରତୀୟ ସ୍ତରରେ। ଆଜି 29 ତାରିଖ ଭାରତ ବର୍ଷ ସାରା ବନ୍ଦ ଆନ୍ଦୋଳନର ଡାକରା ଦିଆହେଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓବିସି ମାନଙ୍କର ଯେନ୍ ସମସ୍ୟା ଅଛି, ଜାତି ଜନଗଣନା, ଓବିସି ମାନଙ୍କର ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସଂରକ୍ଷଣ ଆରକ୍ଷଣ ବ୍ୟବସ୍ଥା କରିବା କଥା, କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ସେଇଟାକୁ ନାଇଁ କରବା। ଆଉ
ବହୁତ କିଛି ପ୍ରୋବ୍ଲେମ୍ ଅଛି ଆମ ଲୋକାଲ୍ ଏରିଆର। ଆଉ ST, SC, OBC ମାନଙ୍କ ଯେନ୍ ପ୍ରତି ଯେନ୍ ଅବହେଳା ହେଉଛି, ଖାଲି ଲେଖା ହେଉଛି ପେପରରେ ଫେସିଲିଟି ଦିଆହେବା ବୋଲି କୁହାହେଉଛି ଭାଷଣ ମାନକେ, କିନ୍ତୁ କଲା ବେଲେ କିଛି ନାଇଁ କରବା। ଇଲେକ୍ସନ୍ ଆଗରୁ ତ ବହୁତ କିଛି ଲୋକ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ସବକର୍ ଲାଗି ସବୁ ସୁବିଧା କରିଦେବୁ, ରୋଡ଼, ରାସ୍ତା, drainage problem, school, college, education, job ସବୁ ଫେସିଲିଟି ଦିଆହେବା ବୋଲି। କିନ୍ତୁ ପ୍ରାକ୍ଟିକାଲି ଦେଖିଲା ବେଲେ ସବୁ ଯାକ ଭାଷଣରେ ଏକା ରହିଯାଉଛି।
କଳାହାଣ୍ଡି ଧର୍ମଗଡ଼ରୁ ରମେଶ ଚନ୍ଦ୍ର ଗୋପାଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।